ପୁରୀ ସ୍ୱର୍ଗଦ୍ୱାର ଏଇ ଶବ ସବୁ ଜଳୁଛି, ଦେଖିପାରୁଥିବେ ଆପଣମାନେ। ଶବ ସବୁ ଜଳୁଛି ସବୁ। ସେପଟେ ବି ଆହୁରି ବହୁତ ଗୁଡ଼ାକ ଶବ ଜଳୁଛି ଏଇ ସବୁ। ଏତେ ସାରା ଲୋକ କ'ଣ ପାଇଁ ଫ୍ରେଣ୍ଡସ୍, ଚାଲୁନି ପାଖକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମସା ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଏବେ ଶୋଇକି ଉଠିଲି। ଉଠିକି ନଈ ପାଖକୁ ଟିକେ ବୁଲିବା ପାଇଁ ଆସିଥିଲି। ଜାଣିଥିବେ ତ ନଈ କୂଳିଆ ଥଣ୍ଡା ପବନ, ତା ସାଙ୍ଗକୁ ଜାଗାଟା ବି ମୋତେ ବହୁତ ସୁନ୍ଦର ଲାଗୁଛି। ଆମ ଘର ପଛପଟରେ ଏଇ ନଈଟା, ସାଳନ୍ଦୀ ନଈ। ମୁଁ ଦିନରେ ଦୁଇଥର ତିନିଥର ଏଇ ନଈ ପାଖକୁ ବୁଲିବା ପାଇଁ ଆସେ, ସର୍ଟସ୍ ବନେଇକି ଯାଏ। ଏତେ ସାରା ଲୋକ କ'ଣ ପାଇଁ ଫ୍ରେଣ୍ଡସ୍, ଚାଲୁନି ପାଖକୁ ଦେଖିବା କ'ଣ ପାଇଁ ଫ୍ରେଣ୍ଡସ୍।
ଦ୍ୱାରିକା ଭୁବନ ବାସ କରି ରହିଲେ, ସାତ ବଂଶ ଯାଦବ ସେ ସଙ୍ଗତ ଥିଲେ, ଅଷ୍ଟପଟ ବଂଶୀ ତାଉ ବିବାହ ହୋଇଲେ, ଦୈବତ ପର୍ବ ତଳେ ଯାଦବ ହୋଇଲେ। ଦିନକୁ ଦିନକୁ ବଢ଼ାଇଲେ ବିରୋଧ, କୁରୁ ପାଣ୍ଡବଙ୍କର ହେଲା ଭାରତ ଯୁଦ୍ଧ। 13 ଜଣ ରହି ଆଉ ସମସ୍ତେ ମଲେ, ଯାଦବକୁ ସଂହାରିବେ ବୋଲି ବିଚାର କଲେ।
ଫ୍ରେଣ୍ଡସ୍, ହଠାତ ରାତି ଅଧରେ ମୁଁ କୁଆଡ଼େ ଗଲି ଆଉ କେଉଁଠି ଗଲି ଆଉ କ'ଣ ପାଇଁ ଗଲି ଆଉ ମୋ ସହିତ କିଏ କିଏ ଆସିଛନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ କଣ୍ଟିନ୍ୟୁ କରିବା, ଆପଣମାନେ ସବୁ ଜାଣିପାରିବେ। ଏବେ ତ ସମୟ ଆସିକି ରାତି 12ଟା ହେଲାଣି, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି। ରାତି 12ଟାରେ ଟ୍ରେନ୍ରେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ବ୍ଲଗ୍ କଣ୍ଟିନ୍ୟୁ କରିବା, ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍। କାନୁଆ।
ट्रेन में यार नहीं रुकता है, इसीलिए ट्रेन रुकता है।
चक्का पंक्चर हो गया।
ट्रेन का चक्का पंक्चर हो गया।
इसलिए ट्रेन रोका है।
फिर बहुत कोशिश करने का बाद ट्रेन चलने के लिए जाता है।
हमको समझ नहीं आता है हम क्या करेंगे।
हमको समझ नहीं आता है हम क्या करूं, डूब के मर जाऊं, फिर पानी नहीं है।
ସାଲା।
ହ୍ୱାଇଟ୍ ପ୍ୟାଣ୍ଟ ଟିକେ ବମ୍ପୁରା।
ନାଲି ଆମ୍ବ କହିଦେ।
ନାଲି ଆମ୍ବ, ନାଲି ନାଲି ଆମ୍ବ ଆମ୍ବ।
सो गया अभी।
ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଥିଲି, ସେ ଜାଗାରେ ଆସିକି ମୁଁ ପହଞ୍ଚି ସାରିଛି। ଏବେ ପ୍ୟାଣ୍ଟ ସାର୍ଟ ମୁଁ ଚେଞ୍ଜ କରିନେବି। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନେଇକି ସେ ଜାଗାକୁ ପ୍ରବେଶ କରିବି। ପ୍ରବେଶ କରିକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସେ ଜାଗାର ସମ୍ପୂର୍ଣ୍ଣ ଦୃଶ୍ୟ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଆପଣମାନେ ସବୁ ଦେଖିପାରିବେ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପ୍ୟାଣ୍ଟ ସାର୍ଟ। ଅନ୍ତିମ ବିଶ୍ରାମ ମାନେ ଏଇଠି ଶବ ସଂସ୍କାର ହୁଏ ଏଇଠି। ପୁରୀ ସ୍ୱର୍ଗଦ୍ୱାର ଏଇତ। ଏଇ ଶବ ସବୁ ଜଳୁଛି, ଦେଖିପାରୁଥିବେ ଆପଣମାନେ। ଶବ ସବୁ ଏଇଠି ଜଳୁଛି ସବୁ। ସେପଟେ ବି ଆହୁରି ବହୁତ ଗୁଡ଼ାକ ଶବ ଜଳୁଛି ଏଇ ସବୁ। ଦେଖନ୍ତୁ, ବହୁତ ଗୁଡ଼ାକ ଶବ ଜଳୁଛି। ଜଳା ହଉଛି, ଦେଖନ୍ତୁ, ଜଳା ହଉଛି। ଏଠି ବହୁତ ସାରା ଏସବୁ ଜଳା ହଉଛି। ଏପଟରେ ବହୁତ ସାରା ବି ଜଳା ହଉଛି। ଫ୍ରେଣ୍ଡସ୍, ଆହୁରି ବି ଦେଖାଉଛି ଆପଣମାନଙ୍କୁ। ଏପଟରେ ଏତେ ଜଳା ହଉଛି। ଏଟା ଆମ ପୁଅ ଛିଡ଼ା ହେଇଛି ଏଠି। ସ୍ୱର୍ଗଦ୍ୱାର ଏଟା, ପୁରୀ ସ୍ୱର୍ଗଦ୍ୱାର। ଏଠି ଅନ୍ତିମ ସଂସ୍କାର, ଶବ ସଂସ୍କାର ହୁଏ।
ହେଲା।
ଏବେ ଆମେ ଯାଉଛୁ ବାହାରକୁ।
ଗୁଟକା ବାଟ ପୁରେଇ ଦେଇ ବ୍ଲଗ।
ଏ, କୁଆଡ଼େ ଯିବା?
ତ ଏଠି କରିବା ସ୍ୱର୍ଗଦ୍ୱାର ତାର ଶେଷ ଠିକଣା।
ହଁ, ଏଇଠି ସର୍ଟସ ବନେଇବା ପା।
କରୁନ, ଚାଲ, ସେ ଆଗ ପଟକୁ ଚାଲ।
ଫ୍ରେଣ୍ଡସ୍, ଆପଣମାନେ ତ ସ୍ୱର୍ଗଦ୍ୱାରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଲେ। ଏବେ ସକାଳ ହୋଇଗଲାଣି, 5:30 ସମୟ ହେଇଛି। ମୁଁ ଏବେ ଯାଉଛି ବ୍ରସ୍ କରିବି, ବ୍ରସ୍ କରିକି ଗାଧେଇବି, ଗାଧେଇକି ଜଗାକୁ ଦର୍ଶନ କରିବା ପାଇଁ ବାହାରିବି। ଫ୍ରେଣ୍ଡସ୍, ଆଜି ପାଇଁ ତ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.